ନମସ୍କାର, ଜୟ ଜଗନ୍ନାଥ everyone, welcome back to my channel. ଆଜିର ରେସିପି ଦହି ବାଇଗଣ। ଦହି ବାଇଗଣ ବନେଇବା ପାଇଁ ମୁଁ ଫାର୍ଷ୍ଟ ବାଇଗଣକୁ ଚାରି ଫାଳ କରି କାଟି ନେଇଥିଲି ଡେମ୍ଫ ସହିତ। ମୁଁ କଷି ବାଇଗଣ ହିଁ ନେଇଛି ଏ ରେସିପି ପାଇଁ, ଆପଣମାନେ ବି କଷି ବାଇଗଣ ହିଁ ନେବେ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ସିଓର ପ୍ରେସ୍ କରିବେ। ମୁଁ ବାଇଗଣକୁ ଫାର୍ଷ୍ଟ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଦେଇ ମ୍ୟାରିନେଟ୍ କରିକି ରଖିଦେଇଥିଲି 10ରୁ 15 ମିନିଟ୍। ଦେନ୍ ମୁଁ ଗୋଟେ ପ୍ୟାନ୍ରେ 4ରୁ 5 ଚାମଚ ତେଲ ନେଇ ୟାକୁ ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଘୋଡ଼େଇ ଘୋଡ଼େଇ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଭାଜି ନେଇଛି। ହାଇ ଫ୍ଲେମ୍ରେ ହିଁ ଭାଜିବେ, ନାହିଁ ତ ବାଇଗଣଟା କଇଁଚା ହେଇଯିବ। ଇନଗ୍ରିଡ଼ିଏଣ୍ଟ ଗୁଡ଼ିକ ମୁଁ ସାଇଡ଼୍ରେ ଲେଖିଦେଇଛି, ଆପଣମାନେ ଦେଖିପାରୁଥିବେ। ଏବେ ସାମଗ୍ରୀ ଗୁଡ଼ିକ ଦେଖି ନିଅନ୍ତୁ। ସୋରିଷ ତେଲ, ଜିରା, ଶୁଖିଲା ଲଙ୍କା, ପିଆଜ, ଚିନି ହାଫ୍ ଚାମଚ, ଅଦା, ରସୁଣ ଆଣ୍ଡ କଞ୍ଚା ଲଙ୍କା ଚାରୋଟି ପାଞ୍ଚ ଚାରି ପାଞ୍ଚଟିକୁ ମୁଁ ଫାଳ କରି କାଟି ନେଇଛି। ଦହି 250 ଗ୍ରାମର, ଲୁଣ, ଚାଟ୍ ମସଲା, ହଳଦୀ ପାଉଡ଼ର, ଜିରା ପାଉଡ଼ର ଆଣ୍ଡ ଲଙ୍କା ପାଉଡ଼ର, ଏତିକି ହିଁ ଦରକାର। ଏବେ ଦେଖନ୍ତୁ, ମୁଁ ଦହିକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେଲି। 4ରୁ 5 ଚାମଚ ପାଣି ଏଥିରେ ଆଡ଼୍ କରିକି ମୁଁ ଆକୁ ଭଲସେ ଫେଣ୍ଟି ନେଉଛି। ଦହିର କନସିଷ୍ଟେନ୍ସି ଠିକ୍ ଏମିତି ହିଁ ରଖନ୍ତୁ, ବେଶୀ ମୋଟା କି ବେଶୀ ପତଳା କରିବେନି। ଏବେ ମୁଁ ବ୍ଲାକ୍ ସଲ୍ଟ ବା କଳା ଲୁଣ ହାଫ୍ ଚାମଚ ଆଡ଼୍ କରୁଛି ଦହିରେ। ଏଇଟା ଚାଟ୍ ମସଲା ହାଫ୍ ଚାମଚ। ଏବେ ଏଇଟା ଲଙ୍କା ପାଉଡ଼ର ହାଫ୍ ଚାମଚ। ଏକୁ ଭଲସେ ଫେଣ୍ଟି ନିଅନ୍ତୁ। ଅଦା, ଯଦି ଆପଣଙ୍କ ପାଖରେ ଆମ୍ବ କଷିଆ ଅଦା ଥାଏ ତ ଆହୁରି ଭଲ। ଗ୍ରେଟରରେ ୟାକୁ ଦହିରେ ଗ୍ରେଟ୍ କରିନିଅନ୍ତୁ। ଆଣ୍ଡ କଞ୍ଚା ଲଙ୍କା ଯେଉଁ ଆମେ ଫାଳ କରି କାଟି ରଖିଥିଲେ, ୟାକୁ ଦହିରେ ଆଡ଼୍ କରନ୍ତୁ। ଏବେ ହାଫ୍ ଚାମଚ ଯେଉଁ ଚିନି ରଖିଥିଲି, ୟାକୁ ମଧ୍ୟ ଦହିରେ ଆଡ଼୍ କରନ୍ତୁ। ଚିନି ମିଠା କରେନି, ବାସ୍ ଟେଷ୍ଟକୁ ବାଲାନ୍ସ କରେ। ବହୁତ ହି ବଢ଼ିଆ ଟେଷ୍ଟ ଆସେ। ଆପଣ ବନେଇଲେ ହିଁ ଜାଣିପାରିବେ ଟେଷ୍ଟ କେତେ ସୁନ୍ଦର ଆସେ। ଦହି ବାଇଗଣର ରେସିପି ଥରେ ବନେଇ ଦେଖନ୍ତୁ। ଏବେ ଯେଉଁ ପ୍ୟାନ୍ରେ ଆମେ ବାଇଗଣକୁ ଭାଜିଥିଲେ, ସେଥିରେ 4ରୁ 5 ଚାମଚ, ସରି, 2ରୁ 3 ଚାମଚ ତେଲ ନିଅନ୍ତୁ। ଆକୁ ଗରମ ହେଲା ପରେ ଚାରୋଟି ଶୁଖିଲା ଲଙ୍କା, କିଛି ଜିରା, ଗୋଟେ ଚାମଚ ଜିରା ଦିଅନ୍ତୁ। ହାଲକା ଗୋଲ୍ଡେନ୍ କଲର୍ ହେଲା ପରେ ଆମେ ଏଥିରେ ପିଆଜ ଆଡ଼୍ କରିବା। ଏଇଠି ଆମେ ଗୋଟେ ଛୁଙ୍କ ଦେବା। ଏଇ ଛୁଙ୍କଟା ହିଁ ମେନ୍ ଟେଷ୍ଟ ଆସେ। ଏବେ ମୁଁ ଭୃସଙ୍ଗ ପତ୍ର ଆଡ଼୍ କଲି, ଦେନ୍ ପିଆଜ। ପିଆଜକୁ ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜନ୍ତୁ। ଦେନ୍ ଯେଉଁ ରସୁଣ ନେଇଥିଲେ, ଆକୁ ହାଲକା ଛେଚିକି ଏଥିରେ ଆଡ଼୍ କରନ୍ତୁ। ଭଲସେ ଭାଜି ନିଅନ୍ତୁ ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ। ଏବେ ଆମେ ବାଇଗଣକୁ ଏଥିରେ ଆଡ଼୍ କରୁଛେ। ବାଇଗଣକୁ ବେଶୀ ଘାଣ୍ଟନ୍ତୁନି, ନାହିଁ ତ ଏଗୁଡ଼ା ସବୁ ଭାଙ୍ଗିଯିବ। ୟାକୁ ଜଷ୍ଟ ଆଡ଼୍ କରନ୍ତୁ। ଏଥିରେ ଛୁଙ୍କର ଯେଉଁ ବାସ୍ନା ବା ଫ୍ଲେଭରଟା ଏଥିରେ ଖାଲି ଯିବା ପାଇଁ ଆମେ ବାଇଗଣକୁ ଏଥିରେ ପକେଇଛେ। ବେଶୀ ଘାଣ୍ଟିବେନି। ଆଣ୍ଡ ହଁ, ବାଇଗଣକୁ ଡେମ୍ଫ ସହିତ ହିଁ କାଟିବେ, ଡେମ୍ଫକୁ ବାହାର କରିବେନି। ଦହି ବାଇଗଣରେ ଡେମ୍ଫଟା ନିହାତି ଜରୁରୀ। ଏବେ ମୁଁ ଗ୍ୟାସ୍ ଅଫ୍ କରୁଛି ଆଣ୍ଡ ବାଇଗଣକୁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରି ନେଉଛି। ୟାକୁ ଥଣ୍ଡା ହେବାକୁ ଛାଡ଼ି ଦିଅନ୍ତୁ। ୟାକୁ ଥଣ୍ଡା ହେଲା ପରେ ହିଁ ଦହିରେ ଆଡ଼୍ କରନ୍ତୁ, ନାହିଁ ତ ଦହିଟା ଛିଣ୍ଡିଯିବ। ଯଦି ଆପଣ ଗରମ ଗରମ ସେଥିରେ ଆଡ଼୍ କରିବେ, ଦହି ଛିଣ୍ଡିଯିବାର ଚାନ୍ସ ଥାଏ। ଏବେ ବାଇଗଣ ଥଣ୍ଡା ହେଇଯାଇଛି, ମୁଁ ଦହିକୁ ଟ୍ରାନ୍ସଫର୍ କରୁଛି। ଏମିତି ଥରେ ବନେଇ ଦେଖନ୍ତୁ, ଏହାର ଟେଷ୍ଟ ଏତେ ବଢ଼ିଆ ଲାଗେ ଯେ ଆପଣ ମୋତେ କମେଣ୍ଟରେ କହିବେ କେମିତି ଲାଗିଲା। ଥରେ ବନେଇ ଦେଖନ୍ତୁ। ଯେଉଁ ଛୁଙ୍କ ଦେଇଥିଲେ ନା ଆମେ ପ୍ୟାନ୍ରେ, ତାକୁ ଧୋଇ 2ରୁ 3 ଚାମଚ ପାଣି ଏଥିରେ ଆଡ଼୍ କରିଦିଅନ୍ତୁ। ଏ ପାଣିଟା ବହୁତ ଫ୍ଲେଭରଫୁଲ୍ ହେଇଥାଏ, ତାକୁ ୱେଷ୍ଟ କରିବେନି। ଏବେ ଆମର ଦହି ବାଇଗଣ ରେଡ଼ି ହେଇଗଲା। କିଛି ଧନିଆ ପତ୍ର କାଟି ଆ ଦେହରେ ଆପଣ ଆଡ଼୍ କରିନିଅନ୍ତୁ। ଏବେ କିଛି ହାଫ୍ ଚାମଚ ଜିରା, ଭଜା ଜିରା ଗୁଣ୍ଡ ମୁଁ ଏଥିରେ ଆଡ଼୍ କଲି ଆଣ୍ଡ ହାଫ୍ ଚାମଚ, ଗୋଟେ ପିଞ୍ଚ ହେବ ଏଇଟା, ଲଙ୍କା ଗୁଣ୍ଡ ମୁଁ ଆଡ଼୍ କଲି। ଧନିଆ ପତ୍ର ଦେଇ ୟାକୁ ଗାର୍ନିସିଂ କରିନିଅନ୍ତୁ। ଏବେ ଦହି ବାଇଗଣ ରେଡ଼ି। ଦେଖନ୍ତୁ ଫାଇନାଲ୍ ଲୁକ୍ କେତେ ଡିଲିସିୟସ୍ ହେଇଛି। Thanks for watching. ମୋ ଭିଡ଼ିଓକୁ ପୁରା ୱାଚ୍ କରନ୍ତୁ। ଜୟ ଜଗନ୍ନାଥ।